ସମ୍ମାନଜନକ କଳିଙ୍ଗ ୟୁନେସ୍କୋ ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ଉଦ୍ବେଗ। ଆଜି ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ ବିଜେଡି ବିଧାୟକ। ଏହା କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ଭାରତର ସମ୍ମାନର କଥା। ଏହି ପୁରସ୍କାର ଚାଲୁ ରଖିବା ପାଇଁ ଉଦ୍ୟମ କରାଯାଉ। ଯଦି କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି, ତେବେ ରାଜ୍ୟ ସରକାର $40,000 ଦେଇ ଏହାକୁ କାର୍ଯ୍ୟକାରୀ କରନ୍ତୁ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖି ୟୁନେସ୍କୋ କଳିଙ୍ଗ ପୁରସ୍କାର ପ୍ରଦାନରେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ କେନ୍ଦ୍ର ଏଯାଏଁ କିଛି ଉତ୍ତର ରଖିନାହିଁ। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ସ୍ୱର ଉଠାଇବାକୁ ପଡ଼ିବ ବୋଲି କହିଛି ବିଜେଡି।
ଓଡ଼ିଶା ରାଜ୍ୟର ଏଟା ବୋଧେ ୟୁନେସ୍କୋ ସହିତ ଗୋଟିଏ ଇଣ୍ଟରନ୍ୟାସନାଲ ପୁରସ୍କାର ଅଛି, ଯିଏକି ଓଡ଼ିଶାର ନାଁଟା ଦେଶ ବିଦେଶରେ ପକାଏ। ତେଣୁ ଓଡ଼ିଶାର ଅସ୍ମିତା କଥା କହିବା ଦଳଟା ଯଦି ଏମିତି ସୁଯୋଗଟା ହାତ ଛଡ଼େଇ ଦେବ, ତ ଓଡ଼ିଶାର ଗର୍ବ, ଓଡ଼ିଶାର ଯାହା ପ୍ରାଇଡ଼୍ ଅଛି, ସେଟା କେମିତି ସେମାନେ ସୁରକ୍ଷିତ ରଖିବେ, ଏଇଟା ମୁଁ ବୁଝିପାରୁନି। ମୋର ତ ଅନୁରୋଧ ଥିଲା କି ସେ କେନ୍ଦ୍ର ସରକାର ଆଉ ଥରେ ସେ ପୁରସ୍କାରଟା ଆରମ୍ଭ କରୁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ ମାସରେ ଦେଶର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ ଗୋଟେ ଚିଠି ବି ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଉତ୍ତର ଆସିନାହିଁ। ଯାହା ଆଶଙ୍କା କରାଯାଉଛି, ଭାରତ ସରକାର ଏ ପୁରସ୍କାରକୁ, ଯାହାକି କଳିଙ୍ଗ ପୁରସ୍କାର, ଓଡ଼ିଶାର ଅସ୍ମିତା ଏଠି ଜଡ଼ିତ ଅଛି, ତାକୁ ବନ୍ଦ କରିଦେବାକୁ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକ ପ୍ରଥମେ ନିଜ ପୁରସ୍କାର କଥା ଚିନ୍ତା କରନ୍ତୁ। 2017ରୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇ ନାହିଁ। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 2 ବର୍ଷ ହେଲାଣି ପ୍ରଦାନ କରାଯାଇ ନାହିଁ। Film award, Fakirmohan award, Manoj Das award ବି ବନ୍ଦ। ଏହା କ'ଣ ଓଡ଼ିଆ ଅସ୍ମିତା ନଥିଲା କି ବୋଲି ପ୍ରଶ୍ନ କରିଛି ବିଜେପି।
ଯେ 2017 ମସିହାରୁ ଆଜି ଯାଏଁ ଓଡ଼ିଶା ସାହିତ୍ୟ ଏକାଡେମୀର ଆୱାର୍ଡ କୋଉଥିପାଇଁ ଦିଆଯାଇ ନାହିଁ? ଓଡ଼ିଆ ଅସ୍ମିତା କଥା କୁଆଡ଼େ ଗଲା? ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର 2 ବର୍ଷ ହେଲା ବନ୍ଦ ହେଇକି ରହିଛି, ପେଣ୍ଡିଂ ହେଇକି ରହିଛି। ଫିଲ୍ମ ଆୱାର୍ଡ 20, 21, 22 ମସିହାର ବାକି ଅଛି ଏଯାଏଁ। କିଏ ଥିଲା ସରକାରରେ? ଫକୀର ମୋହନ ଆୱାର୍ଡ 2021 ମସିହାରୁ ବାକି ଅଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସମ୍ମାନଜନକ କଳିଙ୍ଗ ୟୁନେସ୍କୋ ପୁରସ୍କାର 1952 ମସିହାରୁ ପ୍ରଦାନ କରାଯାଉଛି। ଭାରତର ଏହା ଏକମାତ୍ର ଅନ୍ତର୍ଜାତୀୟ ପୁରସ୍କାର। ବର୍ତ୍ତମାନ ସୁଦ୍ଧା 72 ଜଣ ପ୍ରତିଷ୍ଠିତ ବୈଜ୍ଞାନିକଙ୍କୁ ଏହି ସମ୍ମାନ ମିଳିଛି। ସେମାନଙ୍କ ମଧ୍ୟରେ 7 ଜଣ ନୋବେଲ ପୁରସ୍କାର ବିଜେତା ରହିଛନ୍ତି। ଏଭଳି ସମ୍ମାନଜନକ ପୁରସ୍କାର ପାଇଁ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ ଅନୁଦାନ ବନ୍ଦ କରିଦେଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି, ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।